WTC ଫାଇନାଲ, ଜାଣନ୍ତୁ କେଉଁ ଦଳକୁ ମିଳିଲା କେତେ ଟଙ୍କା। ସରିଛି WTC ଫାଇନାଲ ମ୍ୟାଚ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏହି ଫାଇନାଲ ମ୍ୟାଚ୍ରେ ବାଜି ମାରିଛି କଙ୍ଗାରୁ ଟିମ୍। ଭାରତକୁ 209ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ ଟିମ୍। ଭାରତୀୟ ଟିମ୍ ଲଗାତାର ଭାବେ ଦୁଇଥର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ରନର୍ସ ଅପ୍ ହୋଇଛି। 2021ରେ ନ୍ୟୁଜିଲାଣ୍ଡ ଠାରୁ ହାରିଥିଲା ଫାଇନାଲ ମ୍ୟାଚ୍। ତେବେ WTC tournament ଶେଷ ପରେ କେଉଁ ଦଳକୁ କେତେ ଟଙ୍କାର ପୁରସ୍କାର ମିଳିଛି ଜାଣିଛନ୍ତି କି? ତେବେ ଆସନ୍ତୁ ସେ ବିଷୟରେ ଜାଣିବା। 2021ରୁ 23ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ମୋଟ ପୁରସ୍କାର ରାଶି ପ୍ରାୟ 31.4 କୋଟି ଟଙ୍କା ରହିଥିଲା। ଏହି ପୁରସ୍କାର ରାଶିକୁ ନଅଟି ଟିମ୍ ମଧ୍ୟରେ ବଣ୍ଟାଯାଇଛି। ପ୍ରଥମେ ଚାମ୍ପିୟନ ଟିମ୍କୁ 13.6 କୋଟି ଟଙ୍କା ମିଳିଥିବା ବେଳେ ରନର୍ସ ଅପ୍ ଦଳକୁ 6.6 କୋଟି ଟଙ୍କା ମିଳିଛି। ଚାମ୍ପିୟନ ଅଷ୍ଟ୍ରେଲିଆକୁ ଟ୍ରଫି ସହ ଏହି ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି ତୃତୀୟ ସ୍ଥାନରେ ଥିବା ଟିମ୍ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍କୁ 3.5 କୋଟି ଟଙ୍କା, ଚତୁର୍ଥରେ ଥିବା ଇଂଲଣ୍ଡକୁ 2.8 କୋଟି ଟଙ୍କା ଲେଖାଏଁ ମିଳିଛି। ପଞ୍ଚମ ସ୍ଥାନରେ ଥିବା ଶ୍ରୀଲଙ୍କା ଟିମ୍କୁ ମୋଟ 1.6 କୋଟି ଟଙ୍କା ମିଳିଛି। ଏହାପରେ ନ୍ୟୁଜିଲାଣ୍ଡ, ପାକିସ୍ତାନ, ୱେଷ୍ଟଇଣ୍ଡିଜ୍ ଏବଂ ବାଂଲାଦେଶକୁ 82 ଲକ୍ଷ ଲେଖାଏଁ ମିଳିଛି। ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2019-21ର ପୁରସ୍କାର ରାଶି ମଧ୍ୟ ସମାନ ରହିଥିଲା। ଦ୍ୱିତୀୟ ସଂସ୍କରଣରେ ଆଇସିସି ଏହି ଟୁର୍ଣ୍ଣାମେଣ୍ଟର ପ୍ରାଇଜ୍ ମନିରେ କୌଣସି ପରିବର୍ତ୍ତନ କରିନାହିଁ। 2019ରେ ଆରମ୍ଭ ହୋଇଥିଲା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ପ୍ରଥମ ସଂସ୍କରଣର ଫାଇନାଲ ମ୍ୟାଚ୍ 2021ରେ ଖେଳାଯାଇଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡ ଟିମ୍ ଚାମ୍ପିୟନ ହୋଇଥିଲା। ଭାରତୀୟ ଟିମ୍ ଏହି ସଂସ୍କରଣରେ ରନର୍ସ ଅପ୍ ହୋଇଥିଲା। ଆଉ ଏବେ ଦ୍ୱିତୀୟ ସଂସ୍କରଣରେ ବି ଟିମ୍ ଇଣ୍ଡିଆ ଉପବିଜେତା ହୋଇଛି ଆଉ ଅଷ୍ଟ୍ରେଲିଆ ଟିମ୍ ହୋଇଛି ଚାମ୍ପିୟନ।